ଶ୍ରମ ଦିବସ ପାଳନ କଲେ, ତା ଉପରେ କିଛି କହିବେ?
ଆମେ ଭାବୁଛୁ ଯେ ଭାରତୀୟ ମଜଦୁର ସଂଘ ଯେଉଁ ରାଷ୍ଟ୍ରୀୟ ଦିବସ ପାଳନ କରିଛି, ସେଇଟା ଗୋଟେ ଯଥାର୍ଥତା ତାର ଅଛି। ଯଦିଓ ତାକୁ ସରକାରୀ ସ୍ୱୀକୃତି ମିଳିନି ସେଇ ଦିବସକୁ। ଆମେ ଭାବୁଛୁ ଯେ ଭାରତୀୟ ସଂସ୍କୃତିରେ ଯେହେତୁ ଆଜି ବିଶ୍ଵକର୍ମା ଦିବସ, ଆଉ ବିଶ୍ଵକର୍ମା ହେଉଛନ୍ତି ବିଶ୍ୱକୁ ତିଆରି କରିଛନ୍ତି, ସେ ଟେକ୍ନିକାଲି ହେଉ, ସେ ସାମାଜିକ ହିସାବରେ ହେଉ ବା ଯାନ୍ତ୍ରିକ ହିସାବରେ ହେଉ, କିନ୍ତୁ ସେ ବିଶ୍ୱକୁ ତିଆରି କରିଛନ୍ତି। ତାକୁ କିଏ ମାନନ୍ତୁ ବା ନ ମାନନ୍ତୁ, ଆଉ ପାଶ୍ଚାତ୍ୟ ଦେଶରେ ଦେଶ ମାନୁନି। ପାଶ୍ଚାତ୍ୟ ଦେଶ କହୁଛି ମେ ଡେ, ମାନେ ମେ ଡେ ହେଉଛି ମେ 1 ହେଉଛି ଶ୍ରମ ଦିବସ, ବିଶ୍ୱ ଶ୍ରମ ଦିବସ। ଭାରତରେ ସେ ଶ୍ରମ ଦିବସ ପାଳନ କରାଯାଉ ନାହିଁ। ଯଦିଓ ଭାରତରେ ବିଶ୍ୱ ଶ୍ରମିକ ଦିବସ ପାଳନ କରାଯାଉଛି, କିନ୍ତୁ ରାଷ୍ଟ୍ରୀୟ ଦିବସ କିଛି ନାହିଁ। ତେଣୁ ଆମେ ଏଇ ସରକାର ଯିଏ ଅଛନ୍ତି ଏବେ, ଆଗରୁ ଯିଏ 70 ବର୍ଷ ଥିଲେ, ସେମାନେ କରିନାହାନ୍ତି। ଆମ ବିଶ୍ୱାସ ଅଛି, ଆମେମାନେ ବାରମ୍ବାର ବାରମ୍ବାର ଦାବି କରି ଆସୁଛୁ ଯେ ଏଇ ଦିବସଟିକୁ ଆମର ଅସ୍ତିତ୍ୱ ହିସାବରେ, ଆମର ଅସ୍ମିତା ହିସାବରେ ଆଜିର ଦିବସକୁ ରାଷ୍ଟ୍ରୀୟ ଶ୍ରମ ଦିବସ ହିସାବରେ ପାଳନ କରାଯାଉ। ମୁଁ ଭାବୁଛି ଆମେ ଯେହେତୁ ବାରମ୍ବାର ଦାବି କରୁଛୁ, ଆମେ ଆଶାବାଦୀ ଅଛୁ ଯେ ସରକାର ଏଟାକୁ ଶୁଣିବେ ଏବଂ ଆମର ଯେଉଁ ମୂଲ୍ୟବୋଧ ଅଛି, ଭାରତୀୟ ସଂସ୍କୃତିର ମୂଲ୍ୟବୋଧ ଅଛି, ଭାରତୀୟ ସଂସ୍କୃତି ଯେଉଁ ଏତେ ରୁଦ୍ଧିମନ୍ତ ଅଛି, ମୁଁ ଭାବୁଛି ୟାରି ଉପରେ ଦଣ୍ଡାୟମାନ ହେଇ ଇଏ ନିଶ୍ଚିତ ଭାବରେ ଶ୍ରମିକମାନେ ବିଶେଷ ଭାବରେ ରାଷ୍ଟ୍ରହିତ, ଯେମିତି ଆମେ କହୁଛେ, ଯେମିତି ଆମେ ଦେଖୁଛେ ଯେ ରାଷ୍ଟ୍ରହିତର କଥା ଅନ୍ୟ ଯେଉଁ ସଂଗଠନ ମାନେ ଯେଉଁ ଆସିଛନ୍ତି, ସେ ବିଦେଶୀ ସଂଗଠନ ମାନେ ଏଠି ବ୍ରାଞ୍ଚ କରିଛନ୍ତି ଭାରତରେ, ସେଇଟା ଆମର ବ୍ରାଞ୍ଚ ନୁହେଁ, ଏଇଟା ଆମର ଏଠି ଉତ୍ପତ୍ତି, ବିଏମ୍ଏସ୍ ଏଠି ଉତ୍ପତ୍ତି। ଆଉ ଅନ୍ୟ ଯେଉଁ ସଂଗଠନ ମାନେ ଆସିଛନ୍ତି, ସେମାନେ ବାମପନ୍ଥୀ ଚିନ୍ତାଧାରାରେ ଆସିଛନ୍ତି। ସେ ବାମପନ୍ଥୀ ଚିନ୍ତାଧାରାରେ ଗୋଟେ ସେ ବର୍ଗ ଯେଉଁ ଅଛି, ବର୍ଗ ଗୋଟେ ବର୍ଗ ଆଉ ଗୋଟେ ବର୍ଗକୁ ହତ୍ୟା କଲେ ହିଁ ସେ ରାଜ କରିପାରିବ, ସେଭଳି ବିଶ୍ୱାସ କରନ୍ତି। ଆମେ ଭାରତୀୟ ମଜଦୁର ସଂଘରେ ସେଇଟା ବିଶ୍ୱାସ କରୁନା। ଆମେ ବିଶ୍ୱାସ କରୁ ସମସ୍ତଙ୍କର ଏ ଜଗତରେ ସ୍ଥାନ ଅଛି, ବସୁଧୈବ କୁଟୁମ୍ବକମ ଆମେ ବିଶ୍ୱାସ କରୁ ଏବଂ ସର୍ବେ ଭବନ୍ତୁ ସୁଖିନ ଆମେ ବିଶ୍ୱାସ କରୁ। ଯେହେତୁ ଆମେ ସର୍ବେ ଭବନ୍ତୁ ସୁଖିନ ବିଶ୍ୱାସ କରୁ, ସେଇଥିପାଇଁ ଶ୍ରମିକ ରହିବେ, ମାଲିକ ରହିବେ, ଶିଳ୍ପ ରହିବ ଏବଂ ଏ ତିନି
ଉତ୍କଳ ଆଲୁମିନିୟମ, ଏମାନେ ସମସ୍ତେ ଉପସ୍ଥିତ ଥିଲେ। ଯାହା ବି ହେଉ, ଭଲ ଲାଗିଲା। ଏବଂ ତା ସହିତ ଆମେ ସରକାରଙ୍କ ପାଖରେ ଦାବି କରିଛୁ, କରୁଛୁ ମଧ୍ୟ ଯେ 1ରେ 17 ସେପ୍ଟେମ୍ବରକୁ ଶ୍ରମ ଦିବସ ଘୋଷଣା କରାଯାଉ। ସମସ୍ତ ଶ୍ରମିକ ଯେଉଁମାନେ କାମ କରୁଛନ୍ତି, ସମସ୍ତଙ୍କୁ 60 ବର୍ଷ ପରେ ପେନ୍ସନ୍ ମିଳୁ। ଏବେ ଆଗାମୀ 19 ତାରିଖ ଦିନ ଆମେ ଆନ୍ଦୋଳନ କରିବୁ। ସମସ୍ତଙ୍କୁ ସର୍ବନିମ୍ନ ପେନ୍ସନ୍ 15,000 ଟଙ୍କା ଦିଆଯାଉ ଏବଂ ସ୍ୱାସ୍ଥ୍ୟ ପାଇଁକି ଯାହା ଯାହା ସୁବିଧା ମିଳିବା କଥା, ସମସ୍ତଙ୍କୁ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯାଉ। ଏବଂ ଭାରତବର୍ଷରେ କେହି ଭୋକିଲା ରୁହନ୍ତୁ ନାହିଁ, କେହି ମାନେ ଗୃହଶୂନ୍ୟ ନ ରୁହନ୍ତୁ, ଏଇଟା ମଧ୍ୟ ଆମେ ଭାରତୀୟ ମଜଦୁର ସଂଘ ଦାବି କରୁଛି। ଏବଂ ତା ସହିତ ଆମେ କେବଳ ଶ୍ରମିକ ବର୍ଗଙ୍କର ସମସ୍ୟା ସମାଧାନ ପାଇଁକି ସଂଗଠନ ଚଲାଉନୁ, ସାମାଜିକ ପରିବର୍ତ୍ତନ ପାଇଁ ମଧ୍ୟ ଆମେ କାର୍ଯ୍ୟକ୍ରମ କରୁଛୁ। ସେଇ ଆଧାରରେ ଚଳିତ ବର୍ଷ ପଞ୍ଚ ପରିବର୍ତ୍ତନର କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଯେଉଁଥିରେ କି ସାମାଜିକ ସମରସତା କଥା କହୁଛୁ। ସମସ୍ତେ ମଣିଷ ସମାନ, ମଣିଷ ଗୋଟିଏ ଗୋଟିଏ ଜାତି, ମଣିଷ ଜାତି, ଆଉ ଶ୍ରମିକ ମଧ୍ୟ ଗୋଟିଏ ଜାତି। ଏଠି କୌଣସି ବର୍ଣ୍ଣ ଭେଦ, ଜାତି, ସମ୍ପ୍ରଦାୟ କିଛି ନାହିଁ। ଏଠି ଗୋଟିଏ ଜାତି, ଶ୍ରମିକ ଜାତି। ଏବଂ ସେଇ ଆଧାରରେ ସମସ୍ତେ ସାମାଜିକ ସମରସତା ଅନ୍ତର୍ଗତ ଆମେ ସମସ୍ତେ ଭାଇ ଭଉଣୀ, ଆମେ ମିଶିକରି କାମ କରୁଛୁ ସଂସାରର ବିକାଶ ପାଇଁ, ରାଷ୍ଟ୍ରର ବିକାଶ ପାଇଁ। ତା ସହିତ ବର୍ତ୍ତମାନ ସ୍ୱଦେଶୀ କଥା ଆମେ କହୁଛୁ, ପର୍ଯ୍ୟାବରଣର ସ୍ଥିତି ଆପଣମାନେ ଜାଣୁଛନ୍ତି, ପର୍ଯ୍ୟାବରଣ କଥା ଆମେ କହୁଛୁ। ଏବଂ ତା ସହିତ ଆପଣଙ୍କର ଯେଉଁ ପ୍ରକାର ବର୍ତ୍ତମାନ ନାଗରିକମାନଙ୍କର ମାନେ ଯେଉଁ ପ୍ରକାର ସ୍ଖଳନ ଆସିଛି, ସେଥିପାଇଁ ନାଗରିକ ନୈତିକ ମୂଲ୍ୟବୋଧକୁ ଜାଗ୍ରତ କରିବା ପାଇଁ, ନାଗରିକର କର୍ତ୍ତବ୍ୟକୁ ମନେ ପକାଇ ଦେବା ପାଇଁ ଆଗାମୀ ଦିନରେ ଆମେ ଯୋଜନା କରିଛୁ ଡିସେମ୍ବର ମାସରେ ଜନସମ୍ପର୍କ ଅଭିଯାନ, ଇଏ ଶ୍ରମିକ ସମ୍ପର୍କ ଅଭିଯାନ। ସେ ଅନ୍ତର୍ଗତ ଆମେ ଅଧିକାର ସହିତ ଆମର କର୍ତ୍ତବ୍ୟ ନିଷ୍ପାଦନ କରିବା ପାଇଁକି ନାଗରିକମାନଙ୍କୁ ମଧ୍ୟ ସଚେତନ କରିବୁ। ଏସବୁ ବିଷୟ ଅଛି ଥିଲା ଆଜି ବିଷୟ।